ବାପରେ, ଏ ସାପ ଫାପ ନଥାଉ ତ? ହାଏ, ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଯିବା, ଚାଲନ୍ତୁ ଯିବା ଫୁଲକୋବି ବଗିଚା ଯିବା, ଯେଉଁ ଫୁଲକୋବି କ୍ଷେତକୁ ଯିବା ତୋଳିବା। ଏ ଦେଖନ୍ତୁ, ନଈ ସେପଟେ ଆମର ଯିବା ଫୁଲକୋବି ଯିବା, ଚାଲନ୍ତୁ ଏନ୍ଜୟ କରିବା। ମୋ ଚ୍ୟାନେଲରେ ଆପଣ ଯଦି ନୂଆ ତାହେଲେ ସପୋର୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ଟାକୁ ବଜେଇ ଦିଅନ୍ତୁ, ଆଉ ମୋର ପ୍ରଥମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ଆସନ୍ତୁ ଦେଖିବା।
ଏଇଟା ଅଲଗା
ଏ ଦେଖନ୍ତୁ
ଏଇଟା ଅଲଗା।
ଫୁଲକୋବି, ଏଇଟା ଫୁଲକୋବି ଗଛଟା। କାଇଁ ଫୁଲ କାଇଁ? ଖାଲି ପତ୍ର ଦେଖୁଛି।
ହେଇନି, ହେଇନି।
ହେଇନି।
ଏଇଟା ଅଲଗା ଯୋଉ ଗ୍ରୀନ କଲର ଯୋଉଟା।
ଏଇଟା ଆରମ୍ଭ ହଉଛି, ଆରମ୍ଭ ହଉଛି।
ଦେଖନ୍ତୁ ଆରମ୍ଭ ଫୁଲ।
ଏଇଠି।
ଏ ଦେଖନ୍ତୁ ଭିତରେ କ'ଣ ଦେଖାଯାଉଛି କି ନାହିଁ ମୋର ଡାଉଟ୍। ହଁ, ଏଇଠି ଫୁଲକୋବି ଦେଖନ୍ତୁ। ଇଏ ଆରମ୍ଭ, ଇଏ କେତେ ଦିନ ଲାଗିବ?
ଏଇଟା ଗ୍ରୀନ କଲର ହବ ନା?
ଇଏ ଆହୁରି 20 ଦିନ।
ଇଏ 20 ଦିନ ଲାଗିବ।
ସେଇ ଫୁଲଟା ବି।
ସବୁ ବନ୍ଧା ଆଉ ଫୁଲକୋବି, ପତ୍ରକୋବି ଦେଖନ୍ତୁ, ଯୁଆଡ଼େ ଅନେକ ବନ୍ଧା ଫୁଲକୋବି, ପତ୍ରକୋବି ପୁରା।
ଅଲଗା ଗୋଟେ ପତ୍ର।
ଆମେ ଫୁଲକୋବି ଟାଇମ୍ରେ ଫୁଲକୋବି ଚାଷ, ଆଉ ଅଲଗା ଟାଇମ୍ରେ କ'ଣ ଚାଲିଛି?
ବାଇଗଣ।
ବାଇଗଣ।
ହଁ, ବର୍ଷା ଦିନେ ବାଇଗଣ, ଝୁଡ଼ଙ୍ଗ,
ବାଇଗଣ, ଝୁଡ଼ୁଙ୍ଗ,
କଲରା।
ଆଉ ଟିକେ ମୁଁ ଆପଣଙ୍କୁ ଭିତରେ ଦେଖେଇ ଦେଉଛି। ଭାଇଙ୍କର ଯେଉଁ ଭିଡ଼ିଓ ଦେଖିଲେ, ଭାଇଙ୍କର ଦେଖନ୍ତୁ ଚାଷ ଜମି ଇଏ। ଆଉ ଟିକେ ମୁଁ ଦେଖେଇ ଦେଉଛି। ଫୁଲକୋବି, ଏଇଟା ବନ୍ଧାକୋବି, ପତ୍ରକୋବି। ବା, ଏ ଏଡ଼େ ଏଡ଼େ ପତ୍ର ଦେଖିଲା ବେଳକୁ ସେପଟକୁ ଆମକୁ ଦେଲା ବେଳକୁ ଏଡ଼ିକି ଏଡ଼ିକି ହେଇଯାଉଛି।
ନାଇଁ, ଏଇଟା ବଡ଼ ହବ, ଇଏ ଅଲଗା ପ୍ରକାର କୋବି, ଇଏ ବଡ଼ ହବ ପୁରା କିଲୋ ସାଇଜ।
ଇଏ ଦେଖନ୍ତୁ ଆଜ୍ଞା, କେଡ଼େ କେଡ଼େ କୋବି ଆପଣଙ୍କୁ ଦେଖାଯାଉଥିବ କ୍ୟାମେରାରେ କି ନାହିଁ ମୁଁ କହିପାରିବିନି। ବା ଶାନ୍ତି। ଇଏ କ'ଣ ଅଲଗା ଟାଇପ୍ର କୋବି, କେତେ ସୁନ୍ଦର ଲାଗୁଛି, କେତେ ବଢ଼ିଆ ସୁନ୍ଦର ଲାଗୁଛି। ସେପଟେ ବାଇଗଣ ଗଛ, ଫୁଲକୋବି, ଏ ବନ୍ଧାକୋବି, ଫୁଲକୋବି ନାହିଁ। ଦେଖିବା କୋବିର କାମ କରିବ, କୋବି ବିଲ ଚାଷ କରୁଛି। ଇଏ ବନ୍ଧାକୋବି ଚାଷ। ହଁ, ହେଲା। ଆରେ ଆଚ୍ଛା, ଏଠି। ହଁ, ଆରେ ବାह, ଏ କାଇଁ ହେଇଗଲା? ଓହୋ, ସରି। ବନ୍ଧା ଇଏ ଯୋଉ ଲେୟାରଟା ଖାଲି ବନ୍ଧାକୋବି ଆଙ୍କର ଏପଟେ ଲାଗିଛି, ଛୋଟ ଛୋଟ ଆରମ୍ଭ ହେଇଛି ବନ୍ଧାକୋବି। ଏଇ ଯୋଉ ଲେୟାରଟା ଫୁଲକୋବି ଲେୟାରକୁ ଚାଲନ୍ତୁ ଯିବା। ଫୁଲକୋବି କେମିତି? ଏଇଟା ବୋଧେ ଫୁଲକୋବି, ତା ଗଛରୁ ଜଣା ପଡୁଛି, କାହିଁକିନା ହଁ ଠିକ ଫୁଲକୋବି ଦେଖନ୍ତୁ। ଏ ହେଲା ପତ୍ରକୋବି। ଆହୁରି 10-15 ଦିନ ଯିବ ବୋଲି କହୁଛନ୍ତି ଭାଇ ଆମର। ବାପରେ, ଏ ସାପ ଫାପ ନଥାଉ ତ? ହଉନି। ଦେଖନ୍ତୁ କୋବି ପୁରା ନିଜେ ତୋଳିଲି, ତୋଳିନି ତ କାଟିଛି। ଦେଖନ୍ତୁ ପୁରା ପୁରା ଫ୍ରେଶ ଅଛି, ସୁପର କୋବି।
ଏଇଟା
ମୁଁ ତୋଳି ସାରିଲି।
ତୁମେ ମୁଁ କାଟିବ।
ଏଠୁ ତୋଳିବି।
ଏଇଠି କାଟ, ଏଇଠି।
ଓ, ସିଏ ଆଉ ଥରେ ହବ, ନେକ୍ସଟ ହବ ନା?
ନାଇଁ, ହବନି ଯେ ତାଙ୍କ ଉପରେ ଆଜ୍ଞା କଣ
ଆରେ ଏତେ ସମୟ କ'ଣ ଲାଗୁଛି?
ହଁ, ତେବେ ତମେ କାଟି ଯାଉନ, ଆମେ ଗୋଟେ ଥର କର, ଆଉ ଗୋଟେ ତମେ କାଟ, ଆଉ ଗୋଟେ ଏଇଠୁ
ଆରେ ହଉନି, ହବ ହବ, ଆରେ ହଉନି, ତମେ କରିଦିଅ।
ଥରେ ତମେ ଡ୍ରାଇଭର ସିନା ଗାଡି କଥା କହିବ, ଫସଲ କଥା କୁଆଡେ କହିବ?
ଥରେ କରିଦେଲ।
ତେବେ କାଟ।
ଫୁଲକୋବି।
ଧର ଭାଇ, ଆଉ ମୁଁ ଗୋଟେ କାଟେ।
ଆହୁରି ଅଛି। ହଁ, କାଇଁ କାଇଁ କାଇଁ, ଏଇଟା ବାଗ ନାହିଁ।
ନହେଲେ ଥାଉ, ଏଇଟା।
ଏଇଟା ମଇଳା ହେଇଯାଇଛି।
ଏଇଟା କାଟ, ମଇଳା, ଏଇ ଧଳାଟା, ଏଇ ଧଳାଟା।
ହଁ।
କାଟ।
ଏତେ ମୁଁ କରିପାରିବିନି।
ଉପରେ ଦେବ, ହଁ, ବାଲି ଲାଗିବ।
ଏ ହଉନାହିଁ, ଦିଅ ଦିଅ।
ରହ ଭାଇ, କେମିତି ଯାଉନ।
ହଁ, ଆରେ ହେ, ଥରେ ବି ହେଇଯାଉଛି।
ଥରେ କଥା ଟ୍ରିକ୍ ପାଇଯାଉଛି। ତୁମେ ଡ୍ରାଇଭର କଥା କହିବ ନା କୋବି କଥା କହିବ?
ହେଇଗଲା ତିନିଟା, ଆଉ ଦିଅ।
ଚାରିଟା ହେଲା ନା?
ଚାରିଟା, ହଁ। ତାପରେ ଏଇଟାକୁ ମିଶିକି ଚାରିଟା। ଆଉ
କେତେ ନେବ କି?
ଦିଅ, କେତେ ବାହାର କରୁଛ କର। ଏଇଟା ବି ଭଲ ଅଛି।
ହଁ।
ଏଇଟା ଦିଅ।
ତେବେ କେତେ ଟଙ୍କା ନେବ କି? ଚାରିଟା ତ କହିଲ।
ଆଉ ନେବି, ଚାରି ପାଞ୍ଚଟା ନେବି। କାଟା ଦଉନ ଆମ ଭାଇ ପରା, ଆମ ମାଲୋ।
ସେଠି।
କେୟାରଫୁଲ କାଟିବ, ମୋ ଗୋଡ଼ଟା ଏଇନା କଟି ଯାଇଥାନ୍ତା।
ବାଗରେ ସେଠି କାଟୁନି।
ହେଲା।
ଆଉ କୋଉଟା କାଟିବ?
ଇଏ ହେଲା ଫୁଲକୋବି।
ଏଇଟା ହେଲା କେତେ?
ପାଞ୍ଚଟା ନିଅ, ଦିଟା ଦିଅ।
ବହୁତ ଲେଟ୍ କଲାଣି।
ହଁ, ଲେଟ୍। ତମେ କ'ଣ କରିବ କି ଯାଇକି ଏବେ?
ହଳ
କିଛି ହବନି। ଛଅଟା।
ପୁଅ ହାଡ଼େ ହଳ ଛାଡ଼ିଯିବ ହାଡ଼େ।
ହଉ ଚାଲ। ତମେ ଏରା ରେଗୁଲାର ଖାଉନଥିବ।
ଖାଉଛି।
ବନ୍ଧାକୋବିଟା ଗୋଟେ ଆରେଞ୍ଜ କର ମୋଠୁ ଯୋଡ଼େ।
ମୁଁ ଅଛି, ସେ ଲୋକ ଅଛି, ମୁଁ କହିବି। ମୋ ପୁଅ ଯିବ ହାଡ଼େ ସିଧା ଚାଲି ଚାଲି।
ସିଧା ମୂଳା।
ତାଙ୍କ ହଳ ଛାଡ଼ି।
କାହିଁକି?
ତାଙ୍କ ହଳ ମାଗି ଆଣିଥିବୁ।
ଏଇଟା ନେଇଯିବି? ଏତେ ସମୟ କ'ଣ ଲାଗୁଛି ମ?
ବାଗରେ ଗୋଡ଼ ପାଉନି।
ତିନିଟା ତୋଳିକି ପୁରା 12 ବାଜିଗଲାଣି ମୋର।
ତୁମେ ତ 100 କୋବି କାଟି ଆସି ହାଲିଆ। ପାଖ ଆମେ ଡାଲ ଦବ 100 କୋବି।
କେତେ ଦେବି?
ତମେ ତ 120 ଟଙ୍କା।
120 କାହିଁକି? ଗୋଟାଏ ତ ନବ ଆଉ।
ନାଇଁ ମ।
ନା ଭାଇ।
ନାଇଁ ମୋ ଭାଇ।
ମୋ ଭାଇ ପରା।
ମୋ ଭାଇ ପରା।
ମୋ ଭାଇ, ବଉଳ
ମୋ ନା, ଆମ ଗାଁରେ ଆମ ଗାଁରେ କଣ ପାଇଁ ଗାଉଁଲି ଲୋକକୁ ଦଉନାହାନ୍ତି କୋବି କହିଲ?
110 ଦେଇଦିଅ।
ସେ ବେଶୀ କେଚେ କେଚେ।
ହେଇଠି ତମେ ଏମିତି କହୁଛ।
ଆମେ ଗାଉଁଲି।
ତେଣୁ ମୁଁ ଆସିବାର ନୁହଁ, ତମକୁ ଯେତେବେଳେ କହିଦେଲି।
ପତ୍ର ଟିକେ ରଖ।
ଅନନୁ।
ଗୋଟାଏ ପତ୍ର ଏ ଏତେ ନାଇଁ, ଭଜା ହବ ପତ୍ରଟା।
ମୋ ଏ ନାନୀ ହେଇଠି ଜଣେ ନେଲା।
ହଁ। ଏ ଗୋଟେ ପତ୍ର ତ ଗୋଟେ ରଖ, ମାନେ ନାଇଁ, ବାଡ଼ାନା ବାଡ଼ାନା, ପତ୍ର ସେ ଭାଜି ଖାଏ।
ଥାଉ।
ପତ୍ର ଟିକେ ଭାଜି ଖାଏ।
ଏମିତି ଥାଉ।
ହଁ, ଆଉ ଇଏ ବାଡ଼ାନା, ଇଏ ବାଡ଼ାନା, ଥାଉ।
ଥାଉ।
ହଁ, ନିଅ ତମେ ଅଖାଣ।
ଅଖା।
ଜରିମାନା ଆଣ।
120 ଟଙ୍କା।
ନାଇଁ, ନିଅ।
ନାଇଁ, ମୁଁ ହେଇଠି କହିବ।
ଆଉ ତମେ ଆଣ ଜରିମାନା।
ଆଣିବି ଗୋଟେ, ଦଉନ ପଇସା ଦେଲେ।
ଭାଇ, କି ଲୋକ କିରେ! ମୁଁ କୋବି ଗଛ ତୋଳିଲୁ, ଦେଖ କୋବି। ବର୍ତ୍ତମାନ ଏଇଟା ଟେକିକି ନେବାଟା ହିଁ ବଡ଼ କଥା, ବହୁତ ଭାରି।
ଗୋଟା କେତେ ନେବେ? କେତେ ଲେଖା?
ହଁ, କୋବି ଗୋଟା ନେଲେ 15। କ'ଣ ଠିକ୍ ନା ଭୁଲ? 15 ଟଙ୍କା ଗୋଟା କୋବି। ମୁଁ ବର୍ତ୍ତମାନ ଏବେ ନେଇକି ଯାଉଛି, ଚାଲନ୍ତୁ। କୋବି